କାः? ଅଥର୍ବବେଦସ୍ୟ ନବଶାଖାः କାः? ଆରେ, କ'ଣ ହେଲା ପିଲାମାନେ? ଅଥର୍ବବେଦର ନଅଟା ଯାକ ଶାଖା କ'ଣ? ମୋ ଭଏସ ଶୁଣାଯାଉଛି ନା ନାଇଁ?
ପିପିଲାଦ।
ହଁ।
ପିପିଲାଦ ଶାଖା।
ପୈପଳାଦ ଶାଖା। ପିପିଳାଦ ନୁହେଁ।
ସୌନକ ଶାଖା।
ଆରେ, ମୁଁ ଯାହା କହିଲି ଆଗେ ଠିକ୍ କରିକି କୁହ, ତାପରେ ତାପରକୁ ଯିବ। ପୈପଳାଦ ଶାଖା।
ପୈପଲାଦ ଶାଖା।
ହୁଁ।
ସୌନକ ଶାଖା।
ହୁଁ।
ମୌଦ ଶାଖା।
ହୁଁ।
ସୌଦ ଶାଖା।
ହୁଁ।
ଜାଜଳ ଶାଖା।
ହୁଁ।
ୟଳଦ ଶାଖା।
ହୁଁ, ୟଳଦ ନାହିଁ, ଜଳଦ ଶାଖା।
ବ୍ରହ୍ମବଦ ଶାଖା।
ଶୁଣ, ୟଳଦ ନାହିଁ, ଜଳ।
ଜଳଦ ଶାଖା।
ଆରେ, ମୁଁ କ'ଣ କହୁଛି ଟିକେ ଶୁଣ। ଜଳଦ, ୟଳଦ ନୁହେଁ, ୟ ନୁହେଁ, ସେଟା ଜ, ବର୍ଗୀୟ ଜ। ଆଉ ଥରେ କୁହ ଜଳଦ ଶାଖା ଠାରୁ। ଜଳଦ ଶାଖା।
ଜଳଦ ଶାଖା।
ହୁଁ।
ବ୍ରହ୍ମବଦ ଶାଖା।
ହୁଁ।
ଦେବଦର୍ଶ ଶାଖା।
ହୁଁ।
ଚାରଣ ବିଧି ଶାଖା।
ଚାରଣ ବ୍ୟୁହ। ଚାରଣ ବିଧ କୋଉଠି ଲେଖା ହେଇଛି? ସେଟା ଚାରଣ ବ୍ୟୁହ ଶାଖା। ତୁମେ ବହିଟା ଦେଖୁନ କିରେ? ସବୁବେଳେ ବହିର ଲାଇନଟାକୁ ପଢ଼ୁନ। ତୁମର ଏଇ ଅସୁବିଧା କାହିଁକି ହେଉଛି? ମୁଁ ଗୋଟେ କଥା କହୁଛି, ତୁମେ ଗୋଟେ କଥା କହୁଛ। ଅସୁବିଧା ହେଉଛି ତୁମେ ବହି ଦେଖୁନ କି ପଢ଼ୁନ। ବହି ପଢ଼ୁଥିଲେ ଭୁଲ କେମିତି କହିବ? ଆଚ୍ଛା, ଏଇ ନଅ ଶାଖାରୁ କେଉଁ ଦୁଇଟା ଶାଖା ଉପଲବ୍ଧ ଆମେ ପ୍ରଚଳନ ହେଉଛି? କେଉଁ ଦୁଇଟା ଶାଖା ଅଥର୍ବବେଦର? ଆମେ ଯେଉଁ ଶାଖା ପଢ଼ୁଛେ ଅଥର୍ବବେଦର, ସେଇଟା କେଉଁ ଶାଖା? ହୁଁ।
ପିପ୍ପଳାଦ ଶାଖା।
ଏ ପିପଳାଦ ନୁହେଁ, କହିଲି ପୈପଳାଦ ଶାଖା। ପିପଳାଦ ହେଉଛି ଋଷିଙ୍କର ନାଁ। ଋଷିଙ୍କର ସମ୍ବନ୍ଧୀ ଯେଉଁ ଶାଖା, ଆମେ ସମ୍ବନ୍ଧ ଲଗେଇଲେ ତାକୁ ତଦ୍ଧିତାନ୍ତ କରିବାନି? ରାମଙ୍କ ସମ୍ବନ୍ଧୀ, ଦଶରଥଙ୍କ ସମ୍ବନ୍ଧୀ ହେଲେ ଦାଶରଥୀ। ହଁ, ସେମିତିକା କର୍ମ ସମ୍ବନ୍ଧୀ କାର୍ମିକ, ସେମିତି ପିପଳାଦ ସମ୍ବନ୍ଧୀ ପୈପଳାଦ ହେବ। ତମେ କହିଲି, ପ୍ରଥମ ଥର ସଜାଡ଼ିଲି, ତାପରେ ବି ତୁମେ ଭୁଲ କରୁଛ। ପୈପଳାଦ ଶାଖା, ଋଷିଙ୍କ ନାଁ ଯେତେବେଳେ ପଚରାଯିବ ସେତେବେଳେ କହିବ ପିପଳାଦ। ପିପଳାଦ ଋଷିଙ୍କର ସମ୍ବନ୍ଧୀ ଶାଖା ପୈପଳାଦ ଶାଖା। ପୈପଳାଦ ଶାଖା, ଆମେ ଯେଉଁ ଶାଖା ବ୍ୟବହାର କରୁଛେ ସେଇଟା କେଉଁ ଶାଖା? ଅଥର୍ବ ବେଦର ଯେଉଁ ମନ୍ତ୍ର 20ଟା କାଣ୍ଡ ଅଛି ଆମେ ପଢ଼ୁଛେ, ସେଇଟା କେଉଁ ଶାଖା? ଅଥର୍ବବେଦର କିଛି ସୂକ୍ତ ପଢ଼ିଛ? ବୋଧେ ପଢ଼ିନ ତୁମେମାନେ, ନା ପଢ଼ିଛ? ଅଥର୍ବବେଦର କିଛି ସୂକ୍ତ ପଢ଼ିଛ? ପୃଥିବୀ ସୂକ୍ତ, କାଳ ସୂକ୍ତ ଇତ୍ୟାଦି କେହି ପଢ଼ିଛ କି?
ନା ମ୍ୟାମ୍। ନା ମ୍ୟାମ୍।
ପଢ଼ିଛ?
ନା ମ୍ୟାମ୍, ପଢ଼ିନି।
ରନି, କିଛି ପଢ଼ିଛ ଅଥର୍ବବେଦର ସୂକ୍ତମାନଙ୍କ କଥା? ଅଥର୍ବବେଦର ପ୍ରଥମ ଛଅଟା ସୂକ୍ତ ବୋଧେ ତମର କୋର୍ସରେ ଅଛି ରନି। ପ୍ରଥମ କାଣ୍ଡର ପ୍ରଥମ ଛଅଟା ଯାକ ସୂକ୍ତ ବେଦ ଅନର୍ସରେ ବି ତମର ଶାସ୍ତ୍ରୀ କ୍ଲାସ୍, ଆଉ ଶାସ୍ତ୍ରୀ କ୍ଲାସରେ ତ ଅଛି ସେଇଟା।
ନାଇଁ ମ୍ୟାମ୍, ପଢ଼ିନି।
ପଢ଼ିନ କେମିତିକା? ଆରେ, ଶାସ୍ତ୍ରୀ କ୍ଲାସରେ ବିଏ ଅନର୍ସରେ
ମ୍ୟାଡ଼ାମ, ଆମର ପଢ଼େଇ ନାହାନ୍ତି।
ପଢ଼େଇ ନାହାନ୍ତି ଅଲଗା କଥା, ତୁମର କୋର୍ସରେ ଅଛି କିନ୍ତୁ ସେଇଟା। ଅଥର୍ବବେଦ ତୁମମାନଙ୍କର ବିଏ ଅନର୍ସରେ, ସରି, ଶାସ୍ତ୍ରୀ ଅନର୍ସରେ, ବିଏ ଅନର୍ସରେ ନାହିଁ କିନ୍ତୁ ଶାସ୍ତ୍ରୀ ଅନର୍ସରେ ଅଛି। ଆଚ୍ଛା, ଯାହା ବି ହଉ, ତେବେ ଅଥର୍ବବେଦର ଯେଉଁ ଶାଖା ଆମେ ପଢ଼ୁଛେ ପିଲାମାନେ, ସେଇଟା ସୌନକ ଶାଖା। ପୈପଳାଦ ଶାଖା ଏ ପର୍ଯ୍ୟନ୍ତ ବି ପରିନିଷ୍ଠିତ ପାଠ ବା ତାର ଯେଉଁ କ୍ରିଟିକାଲ ଏଡିସନ୍ ଏ ପର୍ଯ୍ୟନ୍ତ ହେଇନାହିଁ। ହଁ, ତାର ପାଠ ନିର୍ଦ୍ଧାରଣ ଏବେ ଯାଏ ବି ଠିକ୍ ଭାବରେ କରାଯାଇ ନାହିଁ। ତାହା ଏବେ ଗବେଷଣାର ବିଷୟ ହେଲା। କରାଯାଇଛି, ପୁସ୍ତକ ପ୍ରକାଶିତ ହେଇଛି, କିନ୍ତୁ ତାହା ଠିକ୍ ଅଛି ଗୋଟେ ପରିକଳ୍ପିତ ରୂପ ପୈପଳାଦ ଶାଖାର, କିନ୍ତୁ ତାହା ଯେ ଓରିଜିନାଲ ପୈପଳାଦ ଶାଖା ଏକଥା ଆମେ କହିପାରିବା ନାହିଁ। ଯେଉଁଟା ପୁରୀରୁ କୁଞ୍ଜବିହାରୀ ଉପାଧ୍ୟାୟ ଛପେଇଛନ୍ତି, ସେଇଟା ଆମ ପାଖରେ ଗୋଟେ ପୈପଳାଦ ଶାଖା, କିନ୍ତୁ ସେଇଟା କେଉଁଠି ପଢ଼ା ହେଉନି, ସେଇଟା ଅଭ୍ୟାସରେ ନାହିଁ। ଅଭ୍ୟାସରେ ଆମର ସୌନକ ଶାଖା ଅଛି। ତୁମକୁ ସେଦିନ ବି କହିଥିଲି ଯେ ସନ୍ନୋ ଦେବୀ ରଭିଷ୍ଟ୍ରୟ ମନ୍ତ୍ର ଯଦ୍ୟପି ପୈପଳାଦ ଶାଖାର ପ୍ରଥମ ମନ୍ତ୍ର, ଅଥର୍ବବେଦର ପ୍ରଥମ ମନ୍ତ୍ର କ'ଣ ଯଦି କିଏ ପଚାରେ, ତୁମେ ସନ୍ନୋ ଦେବୀ ରଭିଷ୍ଟ୍ରୟ, ତୁମକୁ ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରିବେ ଏଇଟା କେଉଁ ଶାଖାର, ପୈପଳାଦର ନା ସୌନକର? ତୁମେ ନିଶ୍ଚିତ କହିବ ପୈପଳାଦର, କି ଏଇଟା ପୈପଳାଦର ପ୍ରଥମ ମନ୍ତ୍ର। କିନ୍ତୁ ସୌନକର ପ୍ରଥମ ମନ୍ତ୍ର ଯେ ସପ୍ତା ପରି ଦେ ଯେ ତ୍ରିସପ୍ତା ପରିୟନ୍ତେ ବିଶ୍ୱା, ଏଇଠୁ ଆରମ୍ଭ ହେଇଛି, ମେଧା ସୂକ୍ତରୁ ଆରମ୍ଭ ହେଇଛି ସେଇଟା। ଆଚ୍ଛା, ତେବେ ତୁମର ଏଇସବୁ ଜିନିଷ କାହିଁକି ମନେ କାହିଁକି ରହୁନି ପିଲାମାନେ?
ତୁମେ ସିନା ପଢ଼ିଲେ ହେବ, ତୁମେ ତ ଜମା ପଢ଼ୁନ ମୁଁ ଦେଖୁଛି। ଏଇଗୁଡ଼ା କେମିତି ଭୁଲ ହେଉଛି? ଅଥର୍ବବେଦର ଅନ୍ୟ ନାଁ ସବୁ କ'ଣ ମୁଁ କହିଥିଲି? ଅଥର୍ବବେଦର ଅନ୍ୟ ନାଁ କ'ଣ? ଅଥର୍ବବେଦର ଅନ୍ୟ ନାଁ ସବୁ କ'ଣ ଅଛି?
ବ୍ରହ୍ମବେଦ, ଅଥର୍ବାଙ୍ଗିରସ, ଅଥର୍ବାଙ୍ଗିରସ।
ବ୍ରହ୍ମବେଦ, ଅଥର୍ବାଙ୍ଗିରସ ବେଦ, ଅଥର୍ବାଙ୍ଗିରସ ବେଦ, ଆଉ କେବଳ ଅଙ୍ଗିରସ ବେଦ ବି କୁହାଯାଏ। ଲେଖି ରଖ ପିଲାମାନେ, କେବଳ ଅଙ୍ଗିରସ ବେଦ ବୋଲି କୁହାଯାଏ। ଅଥର୍ବାଙ୍ଗିରସ ତ କୁହାଗଲା, ବ୍ରହ୍ମବେଦ ବି କୁହାଗଲା, ଆଉ ତାର ନାଁ ହେଉଛି ଭୃଗ୍ୱଙ୍ଗିରୋ ବେଦ। ଭୃଗ୍ୱଙ୍ଗିରୋ ବେଦ, ଭୃଗ୍ୱଙ୍ଗିରୋ ବେଦ, ଛନ୍ଦୋ ବେଦ, ମହୀବେଦ। ଛନ୍ଦୋ ବେଦ କାହିଁକି କୁହାଗଲା? ତ କାହିଁକି ତୁମେ ଜାଣିଛ? ଦେଖ, ଆମର ଯେତେବେଳେ ସୃଷ୍ଟିର ପ୍ରାରମ୍ଭ କଥା ପୁରୁଷ ସୂକ୍ତରେ କୁହାଗଲା, ସମସ୍ତ ପଦାର୍ଥ ବିରାଟ ପୁରୁଷଙ୍କର ଶରୀରରୁ ପରିକଳ୍ପିତ ହେଇଛନ୍ତି ବୋଲି, ହଁ, ଯାତ୍ରା କୁହାଗଲାନି, ସମସ୍ତ ଋକ୍ ଯଜୁ ତସ୍ମାତ୍ ଯଜ୍ଞାତ୍ ସର୍ବହୁତଃ, ସେହି ସର୍ବହୁତ ଯଜ୍ଞ ଯେଉଁଥିରେ ସବୁକିଛି ହବନ କରିଦିଆଯାଉଛି ସେଟା ହେଉଛି ସର୍ବହୁତ ଯଜ୍ଞ। ତସ୍ମାତ୍ ଯଜ୍ଞାତ୍ ସର୍ବହୁତଃ ଋଚଃ ସାମାନି ଯଜ୍ଞିରେ ଛନ୍ଦାଂସି ଯଜ୍ଞିରେ ତସ୍ମା ୟଜୁଃ ତସ୍ମାତ୍ ଅଜାୟତ। ଏଠି ଅଥର୍ବ ନାଁ ନିଆଯାଇନି ପିଲାମାନେ। ଋଚଃ ସାମାନି, ପୁଣି କୁହାଗଲା ଛନ୍ଦାଂସି ୟଜୁଃ। ତେଣୁ ଛନ୍ଦାଂସି ହୁଏତ ଅଥର୍ବ ବେଦକୁ କୁହାଯାଇଛି ବୋଲି ଆମେ ଏଠି କହିପାରିବା। ସେଥିପାଇଁ ଆର ଅନ୍ୟ ଗୋଟେ ନାଁ ହେଉଛି ଛନ୍ଦୋବେଦ। ଲେଖି ରଖ। ପୁଣି ମହିବେଦ, ମହି ହରେ ଦୀର୍ଘଇକାର। ମହି ଶବ୍ଦର ଅର୍ଥ ପିଲାମାନେ ହେଉଛି ମହାନ, ମହତି। ମହତି କାହାର ବର୍ଣ୍ଣନା? ବ୍ରହ୍ମବିଦ୍ୟାକୁ କୁହାଯାଇଛି। ମହି ବିଦ୍ୟା, ବ୍ରହ୍ମବିଦ୍ୟାର ବର୍ଣ୍ଣନା ଏଠି କରାଯାଇଥିବାରୁ ଆକୁ ମହିବେଦ ବୋଲି କୁହାଯାଇଛି। ପୁଣି କ୍ଷତ୍ରବେଦ, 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 ଭୈଷଜ୍ୟ ବେଦ। ଭୈଷଜ୍ୟ ମାନେ ଔଷଧି ସମ୍ବନ୍ଧୀ ଯେଉଁଟା, ସେଟାକୁ ଭୈଷଜ୍ୟ ବିଦ୍ୟା ବୋଲି ଆମେ କହିବା। ଭୈଷଜ୍ୟ ବେଦ। ଏତେ ଗୁଡ଼ିଏ ନାଁ ଅଥର୍ବ ବେଦର ଅଛି। ବୁଝିହେଲା? କେତେଟା ନାଁ ହେଲା ତାହେଲେ ପିଲାମାନେ? ପ୍ରଥମ ହେଉଛି ଅଥର୍ବବେଦ, 1 ନମ୍ବର ଅଥର୍ବବେଦ, 2 ନମ୍ବର ଅଙ୍ଗିରସ ବେଦ, 3 ନମ୍ବର ଅଥର୍ବାଙ୍ଗିରସ ବେଦ, 4 ନମ୍ବର ବ୍ରହ୍ମବେଦ, 5 ନମ୍ବର କ'ଣ ତମେ କିଛି କହୁନ? ଭୃଗ୍ୱଙ୍ଗିରୋ ବେଦ, 6 ନମ୍ବର ଛନ୍ଦୋ ବେଦ, 7 ନମ୍ବର ମହିବେଦ, 8 ନମ୍ବର କ୍ଷତ୍ରବେଦ, 9 ନମ୍ବର ଭୈଷଜ୍ୟ ବେଦ। ଆର 9ଟା ନାଁ ଅଛି ପିଲାମାନେ ଯେଉଁଟା ଅଥର୍ବବେଦର ହେଲା। ଆଉ ଅଥର୍ବବେଦକୁ ଦ୍ୱିଶରୀର ଶିରା ବୋଲି କୁହାଯାଇଛି। ମନେ ରଖ ଏଗୁଡ଼ାକ ସବୁ। ଅଥର୍ବବେଦକୁ ଦ୍ୱିଶରୀର ଶିରା ବୋଲି କୁହାଯାଇଛି କାହିଁକି ନା ଅଥର୍ବ ଗୋଟେ ଭାଗ ଏବଂ ଅଙ୍ଗିରସ କଳ୍ପ ଆଉ ଗୋଟେ ଭାଗ। ତେଣୁ ଦୁଇଟା ଯାକ ଯେମିତି ଦୁଇ ଜଣ ଅଥର୍ବା ଋଷି ଏବଂ ଅଙ୍ଗିରସ ଋଷିଙ୍କ ଦ୍ୱାରା ଦୃଷ୍ଟ ମନ୍ତ୍ର, ସେଥିପାଇଁ ଦ୍ୱି ଶରୀର ଶିରା ମାନେ ଦୁଇଟା ଶରୀର ଯେମିତି ଗୋଟେ ବେଦର ରହିଛି ବୋଲି ଏକୁ ଦ୍ୱିଶରୀର ଶିରା ବୋଲି କୁହାଯାଇଛି। ହେଲା। ତେଣୁ ଆମେ ଅଥର୍ବବେଦର ବିଷୟବସ୍ତୁ ପାଖକୁ ଯିବା। ଅଥର୍ବବେଦର ବିଷୟବସ୍ତୁ ତୁମମାନଙ୍କୁ ମୁଁ କହିଥିଲି ଯେ ଯେଉଁ ଆମର ପାଶ୍ଚାତ୍ୟ ବିଦ୍ୱାନ WD Whitney, ସେ ଅଥର୍ବବେଦର, ସମଗ୍ର ଅଥର୍ବବେଦର ଇଂରାଜୀ ଟ୍ରାନ୍ସଲେସନ୍ କରିଛନ୍ତି। ତେଣୁ ସେ ହ୍ୱିଟନି ଯେଉଁ କରିଛନ୍ତି ଟ୍ରାନ୍ସଲେସନ୍, ସେ ଟ୍ରାନ୍ସଲେସନ୍ର ଯେଉଁ ଭୂମିକା କହିଲେ ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍ ଅଛି ପିଲାମାନେ। ତ ସେଇ ଇଣ୍ଟ୍ରୋଡକ୍ସନ୍ରେ ଏଠି ଅଥର୍ବବେଦର ବିଷୟବସ୍ତୁକୁ ତୁମର କେତେ ଭାଗରେ, ପ୍ରାୟତଃ ମୁଁ କହିଥିଲି ତୁମକୁ 18 ଭାଗ, 14 ଭାଗରେ, 13 ନା 14, 14 ଭାଗରେ ବିଭକ୍ତ କରାଯାଇଛି ପ୍ରଥମତଃ, ମୁଖ୍ୟତଃ। ତାପରେ ତାକୁ ପୁଣି ସେଇ 14 ବିଭାଜନକୁ, ବିଷୟବସ୍ତୁକୁ ପୁଣି 29 ଭାଗରେ ସେ ପୁଣି ବିଭାଜନ କରିଛନ୍ତି। ହେଲା, ଅଥର୍ବବେଦର ବିଷୟବସ୍ତୁକୁ ପାଶ୍ଚାତ୍ୟ ବିଦ୍ୱାନ ଏ ମ୍ୟାକଡୋନେଲ୍, ତୁମମାନଙ୍କୁ ମୁଁ କହିଥିଲି ଯେ ପାଶ୍ଚାତ୍ୟ ବିଦ୍ୱାନମାନଙ୍କ ହାତରେ ଆମର ଏଇ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ସବୁ ଆଗେ ଲାଗିଥିଲା। ଆମମାନଙ୍କର ଯେଉଁ ବିଦ୍ୟା ଏ ଦେଶରେ ଥିଲା, ତ ତାହା ପାଶ୍ଚାତ୍ୟମାନଙ୍କର ଯୋଗୁରୁ ସତରେ ବିଶ୍ୱରେ ପ୍ରଚାରିତ ପ୍ରସାରିତ ହେଇଛି। ଏ ମ୍ୟାକଡୋନେଲ୍ ତୁମକୁ କହିଥିଲି, ଏ ବି କିଥ୍ ଆଉ ଏ ମ୍ୟାକଡୋନେଲ୍ Vedic Index of Names and Subjects ବୋଲି ଦୁଇଟା ଭଲ୍ୟୁମ୍ରେ ଏକ ଗ୍ରନ୍ଥ କରିଛନ୍ତି। ତୁମେ ବେଦର ଯେକୌଣସି ଶବ୍ଦ ସେଥିରେ ଖୋଜିଲେ ତୁମକୁ ତାର ମିନିଂ ଏବଂ ମାନେ କେଉଁଠି କେଉଁଠି ସାରା ବୈଦିକ ସାହିତ୍ୟରେ ସେଇ ଶବ୍ଦଟା କେଉଁଠି କେଉଁଠି ଆସିଛି, ସେଇଟା ତୁମକୁ ମିଳିଯିବ। ହେଲା, ଆଉ ବ୍ଲୁମଫିଲ୍ଡ ତାଙ୍କ ବିଷୟରେ ବି ତୁମେ ଜାଣିଥାଅ। ତୁମେ ଯଦି କେହି ପଢ଼ିଥିବ, ତୁମର ସେଇ ଯେଉଁ ନିରଞ୍ଜନ ପତିଙ୍କର ବହି ବେଦ ବୈଦିକ ପ୍ରକରଣ ବହି ତୁମର ଥିଲା ପିଲାମାନେ, ତୁମେ ପଢ଼ିଥିବ ସବୁ। ସେଇ ବହି ଧରିଥିଲ ନା କେଉଁ ବହି ଧରିଥିଲ ବି ଏ ଅନର୍ସ ପଢ଼ିଲା ବେଳେ? ଆରେ ବି ଏ ଅନର୍ସରେ ଯେତେବେଳେ ସୂକ୍ତ ଏବଂ ଛନ୍ଦ ଏ ଯେଉଁ ସୂତ୍ରମାନଙ୍କର କଥା ବୈଦିକ ପ୍ରକ୍ରିୟା କରୁଥିଲ ଏବଂ ବୈଦିକ ଛନ୍ଦ ସୂତ୍ରମାନ ସୂକ୍ତମାନଙ୍କୁ ପଢ଼ୁଥିଲ, କେଉଁ ବହି ଧରୁଥିଲ? କେଉଁ ବହି ପଢ଼ୁଥିଲ? କାହାର ସମ୍ପାଦିତ ବହି ପଢ଼ୁଥିଲ ପିଲାମାନେ? ବି ବି ଚୌବେ ବହି, ନିରଞ୍ଜନ ପତିଙ୍କର ବହି ନା ଆଉ କୌଣସି ବହି ପଢ଼ୁଥିଲ? ଆରେ ବି ଏ ଅନର୍ସ ପଢ଼ୁଥିବା ପିଲାମାନେ, ଯେଉଁମାନେ ସଂସ୍କୃତରେ ବି ଏ ଅନର୍ସ ଥିଲା, କେଉଁ ବହି ପଢ଼ୁଥିଲ ବେଦ ପାଇଁକା? ଆରେ କ'ଣ କଥା କ'ଣ, ଓଡ଼ିଆ ବହି ଧରିଥିଲ ନା? ହଁ, କୁହ।
ମ୍ୟାମ୍, ବେଦ ଓ ବୈଦିକ ପ୍ରକରଣ।
ହଁ, ବେଦ ହଁ, ନିରଞ୍ଜନ, ମୁଁ ତ ସେଇଆ ପଚାରୁଛି, କାହାରି ପାଟିରୁ ବଚନ ବାହାରୁନି, କଥା କ'ଣ ହେଉଛି ତମର?
ନିରଞ୍ଜନ ପତିଙ୍କର।
ତ ସେଇ ବହିର କହିବାର କଥା, ତୁମେ ବହିଟା କେତେ ପଢ଼ିଛ ସେଇଟା ବୁଝା ପଡ଼ିବ। ବହିର ଭୂମିକା, ତାର ଭୂମିକା ବହୁତ ବଡ଼ ଭୂମିକା ସେଥିରେ ଲେଖା ହେଇଛି। ସେ ଭୂମିକାରେ ଏଇ ପାଶ୍ଚାତ୍ୟ ବୈଦିକ ବିଦ୍ୱାନମାନଙ୍କ ବିଷୟରେ ଗୋଟେ ଗୋଟେ ପାରା ଲେଖା ହେଇଛି। ତୁମେ ଯଦି ପଢ଼ିଥିବ ପଢ଼ିବ, ଆଉ ଯଦି ନ ପଢ଼ିଛ ଆଜି ଆଉଥରେ ଆଜି ଯାଇକି ବହି ଖୋଲିକି ଦେଖିବ। ହେଲା, ବେଦ ବୈଦିକ ବହି ପ୍ରକରଣ ଖୋଲ, ବହିର ଆରମ୍ଭ ଦେଖ, ଭୂମିକାରେ ଦେଖ ବେଦ ବିଷୟରେ କେତେ କଥା ଲେଖା ହେଇଛି। ଆଉ ସେଇତିକି ଯଦି ତୁମେ ପୁରା ଆତ୍ମସ୍ଥ କରିବ, ଜୀବନ ସାରା ତୁମେ ଯେକୌଣସି ଏଣ୍ଟ୍ରାନ୍ସ ଦିଅ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅ, ତୁମକୁ ବହୁତ ବହୁତ ସାହାଯ୍ୟ କରିବ। ତୁମେ ଯଦି ସତରେ ପାଠ ପଢ଼ିବାକୁ ଇଚ୍ଛା କରୁଛ, ସେତକ ନିଶ୍ଚୟ ପଢ଼ିବ। ଆଜି ଯାଇକିନା ଦେଖ ସେଥିରେ କାହା କାହା ବିଷୟରେ ଲେଖା ହେଇଛି। ବ୍ଲୁମଫିଲ୍ଡ ହେଉଛନ୍ତି ଜଣେ ପାଶ୍ଚାତ୍ୟ ବିଦ୍ୱାନ, ଯିଏକି ବେଦିକ କଙ୍କଡ଼ାନ୍ସ କରିଛନ୍ତି। କଙ୍କଡ଼ାନ୍ସ ମାନେ କ'ଣ? ବାକ୍ୟାନୁକ୍ରମ କୋଷ ସେ କରିଛନ୍ତି। ପଦାନୁକ୍ରମ ତ ନାହିଁ, ବାକ୍ୟ ଅନୁକ୍ରମ କରିଛନ୍ତି। ପୁରା ବେଦିକ ଲିଟରେଚରରେ ମୁଁ ଗୋଟେ ବାକ୍ୟ କହିବି, ତସ୍ୟ ଭାଷା ସର୍ବମିଦଂ ବିଭାତି, ଏଇ ବାକ୍ୟଟା କେଉଁଠି ଅଛି ମୋତେ ରେଫରେନ୍ସ ମୋତେ ଜଣା ନାହିଁ। ବୁଝିହେଲା? କୌଣସି ଗୋଟେ ବୈଦିକ ବାକ୍ୟାଂଶର କି ଗଦ୍ୟାଂଶ ହଉ, ପଦ୍ୟାଂଶ ହଉ, ସୂତ୍ରାଂଶ ହଉ, ଯାହା ବି ହଉ, ତୁମେ ଯଦି ଜାଣିନାହ ତାର ଏଇଟା କେଉଁ ବହିରେ ଅଛି ବୋଲି, ତୁମେ ବ୍ଲୁମଫିଲ୍ଡଙ୍କ ବହି ଦେଖିବ ପିଲେ। ସେ ବ୍ଲୁମଫିଲ୍ଡଙ୍କ ବହିରେ ପରେ ଆଲଫାବେଟିକାଲି ଏମିତି ବାକ୍ୟାଂଶ, ବେଦର ଯେତେ ବାକ୍ୟାଂଶ, ଯେତେ ଗଦ୍ୟାଂଶ, ପଦ୍ୟାଂଶ ସବୁ ସେ ତାକୁ ଇଣ୍ଡେକ୍ସ କରିଛନ୍ତି, ମାନେ ଅନୁକ୍ରମିତ କରି ଲେଖିଛନ୍ତି। ତେଣୁ ତୁମେ ସହଜରେ ପାଇଯିବ। କେବଳ ସେଇ ଗୋଟେ ବାକ୍ୟାଂଶ ଧର ମୁଁ ତୁମକୁ କହି ଏକଂଶ ବିପ୍ରା ବହୁଧା ବଦନ୍ତି, ଏଇଟା କେଉଁଠି ଅଛି ଆମକୁ ମୋର ମନେ ପଡ଼ୁନି କି ଖୋଜିବାକୁ କ'ଣ ମୁଁ କ'ଣ ଚାରିଟା ଯାକ ବେଦ ବସିକି ଖୋଜିବି ଏକଂଶ ବିପ୍ରା ବହୁଧା ବଦନ୍ତିର ରେଫରେନ୍ସ ପାଇବା ପାଇଁ? ନା, ତା ପାଇଁ ସହଜ ବାଟ ହେଉଛି ତୁମେ ସେଇ ବାକ୍ୟାଂଶ କୋଷକୁ ଦେଖିବ, ଯେଉଁଟାକୁ କଙ୍କଡ଼ାଂଶ ବୋଲି କୁହାହେଉଛି। ସେଥିରେ ଦେଖିବ, ସେଥିରେ ଦିଆଯାଇଛି ପିଲେ, ଦିଆଯାଇଛି। ସେଇଟା କେବଳ ଋଗ୍ବେଦରେ କେଉଁଠି ଅଛି ସେ କଥା ନାହିଁ। ଯଦି ସେଇ ବାକ୍ୟାଂଶ ଅନ୍ୟ ବେଦରେ, ଅନ୍ୟ ବ୍ରାହ୍ମଣରେ କି କେଉଁଠି ବି ଅଛି, ସେ ସବୁର ରେଫରେନ୍ସ ସେଠି ଲେଖା ହେଇଛି। ହେଲା, ବ୍ଲୁମଫିଲ୍ଡ ଗୋଟେ ଏତେ ବଡ଼ କାମ କରି, ବିରାଟ ବଡ଼ ଏତେ ବଡ଼ ବହି ସେ କରିଛନ୍ତି। ଅଛି ସେ ବହି ଆମ ପାଖରେ, ତୁମେ ଦେଖିପାର, ଯଦି କେତେବେଳେ ଆସିବ ଦେଖିବ। ଆଚ୍ଛା, ବ୍ଲୁମଫିଲ୍ଡ ଏଇ ଦୁଇ ଜଣ ପାଶ୍ଚାତ୍ୟ ବିଦ୍ୱାନ ତ ଅଥର୍ବବେଦର ସୂକ୍ତମାନଙ୍କର ବିଭାଗୀକରଣ କରିଛନ୍ତି। ସୂକ୍ତମାନ ଅଥର୍ବବେଦରେ ଆଗେ, ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖ। ଅଥର୍ବବେଦରେ କାଣ୍ଡମାନଙ୍କର ସଂଖ୍ୟା କେତେ? 20। ମନେ ରଖ, ଯେମିତି ଋଗ୍ବେଦରେ ମଣ୍ଡଳର ସଂଖ୍ୟା 10 ଥିଲା, ସେମିତି ଅଥର୍ବବେଦରେ କାଣ୍ଡ ସଂଖ୍ୟା ହେଉଛି 20। ସୂକ୍ତ ସଂଖ୍ୟା 731 ଉତ୍ତର 700 କହିଲେ କେତେ? 731 ଉତ୍ତର 700 ସଂଖ୍ୟାକାନି ସୂକ୍ତାନି ସନ୍ତି। କୁହ ମୋତେ, 731 ଉତ୍ତର 700 କହିଲେ କେତେ?
731।
731। ଶୋଭନମ ଲେଖ। ତ କାଣ୍ଡ ହେଉଛି ତୁମର, କାଣ୍ଡମାନଙ୍କର ସଂଖ୍ୟା ହେଉଛି 20, ସୂକ୍ତମାନଙ୍କର ସଂଖ୍ୟା 731। କିରେ, କ'ଣ କଥା, କ'ଣ କୁଆଡ଼େ ପଳେଇଲା? କାଣ୍ଡମାନଙ୍କର ସଂଖ୍ୟା ହେଉଛି 731 ଏବଂ ସୂକ୍ତମାନଙ୍କର ସଂଖ୍ୟା ହେଉଛି ପିଲାମାନେ ତୁମର 87 ଉତ୍ତର 59, 87 ଉତ୍ତର 59 ସଂଖ୍ୟାକାः ମନ୍ତ୍ରାः ସନ୍ତି। ମାନେ କେତେ? 87 ଉତ୍ତର କେତେ? 87 ଉତ୍ତର ମାନେ କେତେ ପିଲାମାନେ? 87 ମାନେ କ'ଣ? 87 ସଂଖ୍ୟା କହିଲେ କେଉଁ ସଂଖ୍ୟା?
87।
87 ଉତ୍ତର ପରେ ଅଛି ଏକୋନଷଷ୍ଠି। ଏକୋନଷଷ୍ଠି କହିଲେ
61।
ଏକୋନ, ଏକୋନ, ଏକରେ ଉନ।
60।
ହଁ?
69।
ଷଷ୍ଠୀ ବୋଲି କହୁଛି, ଏକୋନ ଷଷ୍ଠୀ।
59।
59, 59, 5987 ହେଲା।
59।
ମନ୍ତ୍ର ସଂଖ୍ୟା 5900 ମାନେ 5987 ମନ୍ତ୍ର।
87।
କାଣ୍ଡ ହେଉଛି ତୁମର କାଣ୍ଡମାନଙ୍କର ସଂଖ୍ୟା ଲେଖି ରଖ। କାଣ୍ଡାନି 20 ସଂଖ୍ୟକାः।
20।
ସୂକ୍ତାନି କହିଲି ତୁମକୁ 31 ଉତ୍ତର 700 ସଂଖ୍ୟାକାः। ମନ୍ତ୍ରାः
7।
ମନ୍ତ୍ରାः 87 ଉତ୍ତର 900 ପଞ୍ଚସହସ୍ର। ଏମିତି କହିଲେ ତୁମର ଅସୁବିଧା ହେବ। ହଁ, 87 ଉତ୍ତର 900 ପଞ୍ଚସହସ୍ର ହେଲା, ହେଲେ ବୁଝା ପଡ଼ିବ।
ମ୍ୟାଡ଼ାମ, ଆପଣ ଯୋଉ ଆମକୁ ଜେରକ୍ସ ଦେଇଥିଲେ ସେଥିରେ ଲେଖା ହେଇଛି 5977।
ହଁ, 77 କୁହାହେଉଛି, ପୁଣି କେଉଁଠି କେଉଁଠି ଖିଳ ମିଶେଇକିନା କୁହାହେଉଛି ଯେ 5997 ବୋଲି କେଉଁଠି କେଉଁଠି କୁହାହେଉଛି। ତ ଏ ବିଷୟରେ ମତ ପାର୍ଥକ୍ୟ ଅଛି, କିନ୍ତୁ 5900 ନିଶ୍ଚିତ। ତାପରେ 77, 87, 99 କିଏ କ'ଣ କହୁଛନ୍ତି ତା କାରଣ ସେଥିରେ ପ୍ରଶ୍ଳିଷ୍ଟ ମାନେ କିଛି ସୂକ୍ତ ମନ୍ତ୍ର ପଛରେ ମିଶିଛି ପିଲେ, ଯେଉଁଥିପାଇଁ। ତେବେ ଏଇ ସଂଖ୍ୟାଟାକୁ ଗୋଟେ ଏଇ ସଂଖ୍ୟାଟାକୁ ଠିକ୍ ବୋଲି ଜାଣ, କାରଣ ବଳଦେବ ଉପାଧ୍ୟାୟଙ୍କ ବହି ହେଉଛି ପ୍ରାମାଣିକ ବହି, ତେଣୁ ଏଇଆ ହିଁ ମନେ ରଖ। ଆଚ୍ଛା, ତାପରେ ତୁମର ଏଇ ବିଷୟରେ ଜାଣିସାରିଲେ ବିଷୟବସ୍ତୁ ପାଖକୁ ଯିବା। କେତେ ଆଗେ ଅଛି ମନ୍ତ୍ର ସେ ବିଷୟରେ ଆଗେ ଜାଣିକି ତାପରେ ଯିବା। ହଁ, ଆଉ ଗୋଟେ ତୁମେ ଗୋଟେ କଥା ଲକ୍ଷ୍ୟ କରିବ ଅଥର୍ବ ବେଦରେ ପିଲାମାନେ, ହଁ, ପ୍ରଥମ କାଣ୍ଡରେ, ପ୍ରଥମ କାଣ୍ଡ ବୁଝିହେଲା, 20ଟା କାଣ୍ଡ ଅଛି। ପ୍ରଥମ କାଣ୍ଡରେ ପ୍ରତି ସୂକ୍ତ, ପ୍ରଥମ କାଣ୍ଡରେ ପ୍ରତି ସୂକ୍ତରେ ପିଲାମାନେ ମନ୍ତ୍ର ସଂଖ୍ୟା 4 ପ୍ରାୟ ହେଲା। ପ୍ରଥମ କାଣ୍ଡେ ପ୍ରାୟତଃ ତମେ ଲକ୍ଷ୍ୟ କରିବ, କେବେ ନେଇକି ଅଥର୍ବବେଦ ଦେଖିବ, ଆମର ସେମିନାର ଲାଇବ୍ରେରୀରେ ଅଛି। ପ୍ରଥମ କାଣ୍ଡେ ହେଲା ପ୍ରତି ସୂକ୍ତରେ ମନ୍ତ୍ର ସଂଖ୍ୟା ପ୍ରାୟତଃ 4, ବୁଝିହେଲା? ଏଇଟା ତାର ବୈଶିଷ୍ଟ୍ୟ, ସେ ଗୋଟେ ସିଷ୍ଟମାଟିକ୍ ୱେରେ ତାକୁ କରିଛନ୍ତି, ମାନେ ଦ୍ରଷ୍ଟ ମନ୍ତ୍ର କୁ ସଜ୍ଜିତ କରାଯାଇଛି ଏଭଳିଆ ଭାରିଆ। ଆଉ ଦ୍ୱିତୀୟ କାଣ୍ଡରେ ପିଲାମାନେ ପ୍ରାୟତଃ ହେଲା, ପ୍ରଥମ କାଣ୍ଡରେ ପ୍ରତିସୂକ୍ତମ ବୋଲି କର, ନହେଲେ ପୁଣି ତମେ ବାଉଳା କରିବ ଯେ ତମେ କହିଦେବ ଯେ ପ୍ରଥମ କାଣ୍ଡରେ ହିଁ 4ଟା ମନ୍ତ୍ର ଅଛି, ତମେ ଯେଉଁ ପିଲା ଏଇଆ କରିବ। ପ୍ରତିସୂକ୍ତମ ଚତ୍ୱାରଃ ମନ୍ତ୍ରାः ସନ୍ତି। ସେମିତି ଦ୍ୱିତୀୟ କାଣ୍ଡେ ପ୍ରତିସୂକ୍ତಂ ପଞ୍ଚମନ୍ତ୍ରାः ସନ୍ତି ହେଲା, ପଞ୍ଚମନ୍ତ୍ରାः ସନ୍ତି। ତାପରେ ତୃତୀୟ କାଣ୍ଡରେ ପିଲାମାନେ ଷଷ୍ଠ 6ଟା ମନ୍ତ୍ର ଅଛି। ଦେଖ କେତେ ସୁନ୍ଦର କରିକି ସେ ତାକୁ ସଜ୍ଜିତ କରାଯାଇଛି ଏଇଠି ମନ୍ତ୍ରମାନଙ୍କୁ। ତୃତୀୟ କାଣ୍ଡେ ପ୍ରତିସୂକ୍ତମ ପରବର୍ତ୍ତୀ ଅଥର୍ବବେଦଟା ପରବର୍ତ୍ତୀ ବୋଲି କୁହାହେଉଛି। ପ୍ରତିସୂକ୍ତମ ଷଡ଼ମନ୍ତ୍ରାः ସନ୍ତି, ଷଡ଼ମନ୍ତ୍ରାः ସନ୍ତି। ତାପରେ ଚତୁର୍ଥ କାଣ୍ଡରେ 7ଟା ମନ୍ତ୍ର ଅଛି ହେଲା। ତୃତୀୟ କାଣ୍ଡ ଗଲା, ଚତୁର୍ଥ ମନ୍ତ୍ରରେ, ଚତୁର୍ଥ କାଣ୍ଡରେ, ସରି, ଚତୁର୍ଥ କାଣ୍ଡରେ ପ୍ରତିସୂକ୍ତಂ ସପ୍ତମନ୍ତ୍ରାः ସन्ति, ସପ୍ତମନ୍ତ୍ରାः ସन्ति। ପଞ୍ଚମକାଣ୍ଡରେ ପ୍ରତିସୂକ୍ତରେ 8 ମନ୍ତ୍ର ଅଛି। ପଞ୍ଚମକାଣ୍ଡେ ପ୍ରତିସୂକ୍ତಂ ଅଷ୍ଟମନ୍ତ୍ରାः ସन्ति। ହେଲା। ଷଷ୍ଠ କାଣ୍ଡରେ ତାପରେ ବଦଳିଗଲା ପିଲେ, ଆଉ ସେଇଆ ରହିବନି। ପଞ୍ଚମ କାଣ୍ଡ ଯାଏ ଏ ପ୍ରକାରର କ୍ରମ ଚାଲିଲା। ଷଷ୍ଠ କାଣ୍ଡରେ ସମୁଦାୟ 142 ସୂକ୍ତ ଅଛି। ହେଲା ତ କେଉଁ କାଣ୍ଡରେ? ଷଷ୍ଠ କାଣ୍ଡରେ, ଷଷ୍ଠ କାଣ୍ଡେ ପ୍ରତିସୂକ୍ତମ, ପ୍ରତିସୂକ୍ତରେ ସମୁଦାୟ ହେଲା ଆହତ୍ୟ, ଆହତ୍ୟ କହିଲେ ମିଶେଇକି ସମ୍ ଟୋଟାଲ, ଆହତ୍ୟ 124 ଉତ୍ତର 100 ସୂକ୍ତାନି ସନ୍ତି। କହିଲେ କେତେ? ଚତୁର୍ବିଂଶତି, ସରି ଚତୁର୍ବିଂଶତି କହୁଛି, ଦ୍ୱିଚତ୍ୱାରିଂଶତ, 42 ଉତ୍ତର 100 ସୂକ୍ତାନି ସନ୍ତି। କହିଲେ କେତେ? ଆରେ 42 ଉତ୍ତର 100 କହିଲେ କେତେ?
142।
ଶୋଭନମ, 142 ସୂକ୍ତାନି ସନ୍ତି। ଆଉ ପ୍ରତି ସୂକ୍ତରେ ଏଠି ପିଲାମାନେ ମିନିମମ୍ ସେ କହୁଛନ୍ତି 3 ମନ୍ତ୍ର ନିଶ୍ଚିତ ଅଛି। ମିନିମମ୍ 3, ମ୍ୟାକ୍ସିମମ୍ ଆହୁରି ଅଧିକା ହେଇପାରେ, କମ୍ ହେଇପାରେ, ହେଲା, କିନ୍ତୁ ମିନିମମ୍ ମୋଟେ ମୋଟେ ମାନେ ମିନିମମ୍ 3, ଅଧିକା ହେଇପାରେ, ମିନିମମ୍ 3 3 ମନ୍ତ୍ର ପ୍ରତି ସୂକ୍ତରେ ପ୍ରାୟତଃ ରହିଛି। ସପ୍ତମ କାଣ୍ଡରେ ସମୁଦାୟ ସୂକ୍ତମାନଙ୍କର ସଂଖ୍ୟା, ସପ୍ତମ କାଣ୍ଡେ ପ୍ରତିସୂକ୍ତମ 18 ଉତ୍ତର 100 ସୂକ୍ତାନି ସନ୍ତି। 18 ଉତ୍ତର 100 କହିଲେ କେତେ?
118।
118। ଶୋଭନମ। ଆଉ 8ରୁ ଆରମ୍ଭ କରି 12 ପର୍ଯ୍ୟନ୍ତ, ଅଷ୍ଟମତଃ ଦ୍ୱାଦଶ, ଦ୍ୱାଦଶ ପର୍ଯ୍ୟନ୍ତାନି ସୂକ୍ତାନି, କାଣ୍ଡାନି ପର୍ଯ୍ୟନ୍ତାନି, ପର୍ଯ୍ୟନ୍ତାନି କାଣ୍ଡାନି। ବଡ଼ ବଡ଼ ସୂକ୍ତ ସବୁ ସେଥିରେ ଅଛି। ହଁ, କାରଣ ହଁ, କାଣ୍ଡାନି କ'ଣ କରିବ, ଆକାରେଣ ବିଶାଲାନି ସନ୍ତି। କାଣ୍ଡାନି ସୂକ୍ତଦୃଷ୍ଟ୍ୟା, ସୂକ୍ତଦୃଷ୍ଟ୍ୟା ବିଶାଲାନି ସନ୍ତି, ବିଶାଲାନି ସନ୍ତି। ହେଲା, ବଡ଼ ବଡ଼ ସୂକ୍ତ ସବୁ ସେଠି ରହିଛି। ଏବଂ 13ରୁ 18 କାଣ୍ଡ ମାନେ ବହୁତ ବିଷୟ, ବହୁ ପ୍ରକାର, ଏକ ପ୍ରକାରର ବିଷୟ ମଧ୍ୟ ନାହିଁ, ବିଷୟବସ୍ତୁ ବହୁ ପ୍ରକାରର ବିଷୟବସ୍ତୁ ବି ତା ଭିତରେ ଅଛି। ସେଇଭଳି ଭାବରେ ତୁମର ତ୍ରୟୋଦଶ କାଣ୍ଡରୁ ଅଷ୍ଟାଦଶ କାଣ୍ଡ ପର୍ଯ୍ୟନ୍ତ ବିଷୟ ଗୋଟେ ପ୍ରକାର ହେଲା। ଏଠି ବିଷୟ ବିବିଧ ପ୍ରକାର, ବଡ଼ ବଡ଼ ସୂକ୍ତ। ଏଠି 13ରୁ ଆରମ୍ଭ କରି 18 ପର୍ଯ୍ୟନ୍ତ ଯେଉଁ ଅଛି ତାର ବିଷୟବସ୍ତୁ ଦୃଷ୍ଟିରୁ ସେ କହୁଛନ୍ତି ଯେ ବିଷୟବସ୍ତୁ ଏକ ପ୍ରକାର ବୋଲି। ତ୍ରୟୋଦଶତଃ, ସରି, ତ୍ରୟୋଦଶତଃ ଅଷ୍ଟାଦଶ ପର୍ଯ୍ୟନ୍ତମ, ଅଷ୍ଟାଦଶ ପର୍ଯ୍ୟନ୍ତମ ବିଷୟ ଐକ୍ୟಂ ଦୃଶ୍ୟତେ, ଐକ୍ୟಂ ଦୃଶ୍ୟତେ। ହେଲା, ବିଷୟବସ୍ତୁ ଏକ ପ୍ରକାରର ବୋଲି କୁହାଯାଉଛି, କିନ୍ତୁ ସୂକ୍ତମାନଙ୍କ ବିଷୟରେ ବିଶେଷ କିଛି କୁହାଯାଇନି। ବିବିଧ ପ୍ରକାରର ସୂକ୍ତ, ଏକ ବିଷୟବସ୍ତୁ ଏକତର ହେଲେ ବି ପ୍ରତି ସୂକ୍ତର ମନ୍ତ୍ର ସଂଖ୍ୟା କେତେ ସେ ବିଷୟରେ କୁହାଯାଇ ନାହିଁ। ହଁ, ତୁମେମାନେ ଜାଣିଛ ଯେ, ଜାଣିଛ କି ନାହିଁ ମୁଁ ଜାଣିନି, ଅଥର୍ବବେଦର ଯେଉଁ ଦ୍ୱାଦଶ କାଣ୍ଡ, ଅଥର୍ବବେଦର ଦ୍ୱାଦଶ କାଣ୍ଡରେ ଯେଉଁ ପ୍ରଥମ ସୂକ୍ତ ଅଛି ତାକୁ ଆମେ ପୃଥିବୀ ସୂକ୍ତ ବା ଭୂମି ସୂକ୍ତ ବୋଲି କହିବା। ଦ୍ୱାଦଶ କାଣ୍ଡସ୍ୟ ଦ୍ୱାଦଶ କାଣ୍ଡସ୍ୟ ଏଇଟା ଲେଖିବାକୁ ପଡ଼ିବ, କାରଣ ଏଇଟା ହିଁ ଅଥର୍ବବେଦର ବହୁତ ଇମ୍ପୋର୍ଟାଣ୍ଟ, ଯାହାର ପରିବେଶର ମାନେ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ବା ପରିବେଶର ଯେଉଁ ଇକୋଲୋଜିକାଲ ବାଲାନ୍ସ ବୋଲି କହୁଛ, ହଁ, ଇକୋଲୋଜିକାଲ ଆୱାରନେସ୍ ବୋଲି କହୁଛ, ଏସବୁ କଥା ତୁମେ ଏଇ ସୂକ୍ତରେ ଆମକୁ ଦେଖିବାକୁ ପାଇବ ପିଲାମାନେ। ଏଥିରେ ପ୍ରାୟ ମନ୍ତ୍ର ସଂଖ୍ୟା ଏଥିରେ 63ଟା, 63 ମନ୍ତ୍ର ଅଛି। ଆଉ ଆମେ ଏବେ ବର୍ତ୍ତମାନ ଯେ ଏମଫିଲ୍ କରୁଛନ୍ତି, ସେ ତା ଉପରେ କାମ କରୁଛନ୍ତି ପିଲେ। ଆମେ ପୃଥିବୀର ବିଶେଷଣ ମାନେ ବହୁତ ସୁନ୍ଦର ବିଶେଷଣ ପୃଥିବୀର ଏଠି ଭରପୁର ହେଇକି ରହିଛି। ଆମେ 63 ବିଶେଷଣ ପାଇଲୁ ପୃଥିବୀର, ହେଲା। 63 ମନ୍ତ୍ର ଅଛି, ଆମକୁ 63 ବିଶେଷଣ ମିଳିଲା। ପ୍ରଥମେ 66 କରିଥିଲୁ, ପୁଣି ଅନ୍ୟ କୌଣସି କାରଣରୁ ଆମେ ତାକୁ ତର୍ଜମା କରି 63 ବିଶେଷଣରେ ସୀମିତ ରଖିଲୁ। ତ 63 ବିଶେଷଣ ଏଥିରେ ଅଛି। ଦ୍ୱାଦଶ କାଣ୍ଡସ୍ୟ ପ୍ରଥମಂ ସୂକ୍ତମ, ପ୍ରଥମಂ ସୂକ୍ତମ ସେ ବିଶେଷଣ ମାନେ କେଉଁ କଥାକୁ ଇଙ୍ଗିତ କରୁଛନ୍ତି, ସେଇଟା ହିଁ ଆମର ଅଧ୍ୟୟନର ବିଷୟ ଅଛି ପିଲେ। ତୁମେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଋତାବରୀ ଶବ୍ଦ କୁହାଯାଇଛି, ହଁ, ଘୋଷାବତୀ, ବାଜିନୀବତୀ, ଗୋପା, ଇନ୍ଦ୍ର ଋଷଭା, ଏମିତି ବହୁତ ସୁନ୍ଦର ସୁନ୍ଦର ବିଶେଷଣ ସବୁ ପୃଥିବୀର ଦିଆଯାଇଛି। ତ ସେ ବିଶେଷଣ ହିଁ ସୂଚେଇ ଦେଉଛି ମଣିଷକୁ ଯେ ପୃଥିବୀ ଏଇଭଳିଆ, ପୃଥିବୀ ତୁମମାନଙ୍କ ଭଳି ତୁମ ମୋର ବିଚାରରେ ଗୋଟେ ଜଡ଼ ପଦାର୍ଥ ନୁହେଁ ଯେ ତୁମେ ତାକୁ ମନ ଇଚ୍ଛା ଯେମିତି ପାରେ ସେମିତି ଶୋଷଣ କରିବ, ହେଲା। ତ ଏଇସବୁ କଥା, ପୃଥିବୀ ଏକ ଜୀବନ୍ତ ମାତୃକଳ୍ପା ଚେତନ ତତ୍ତ୍ୱ ସମ୍ପନ୍ନା କୌଣସି ଏକ କ'ଣ କହିବ ତାକୁ ଜାଗତିକ ପଦାର୍ଥ, ଏଇ ପ୍ରକାରର ଭାବରେ ପୃଥିବୀକୁ ସେଠି ଚିତ୍ରିତ କରାଯାଇଛି। ପ୍ରଥମ ସୂକ୍ତମ ପୃଥିବୀ ସୂକ୍ତମ ବା ଭୂମି ସୂକ୍ତ ବୋଲି ତାକୁ କୁହାଯାଏ, ହେଲା। କେମିତି ତୁମର ଯେଉଁ କ'ଣ ହେବନି, ମୃତ୍ତିକା ଅବକ୍ଷୟ ହେବନି କେମିତି କରିବ, ହଁ, ପୃଥିବୀର କେଉଁ କେଉଁ ଗୁଣ ମୋ ଶରୀର ଭିତରକୁ ଆସୁ, କାରଣ ପଞ୍ଚ ମହାଭୂତରୁ ପୃଥିବୀ ଗୋଟେ ମହାଭୂତ। ପୃଥିବୀ ତତ୍ତ୍ୱ ଆମ ପ୍ରତି ମଣିଷମାନଙ୍କର, ଜୀବମାନଙ୍କର ଶରୀରରେ ଅଛି ପିଲେ। ତେଣୁ ପୃଥିବୀର କେଉଁ ଗୁଣ, ତାର ଧାତୁ ଯେଉଁ ପାଣି ଆମେ ପିଉଛେ ତାଥିରେ ଯେଉଁ ମିନେରାଲ୍ସ ଅଛି, ଯାହା ଅଛି, ତ ଖାଦ୍ୟ ସାରର ଭାବରେ ଏବଂ ଜଳରେ ତାହା ଆମ ଶରୀରରେ କିଭଳି ଭାବରେ ପ୍ରବେଶ କରିବ ଏବଂ ଆମେ ସେଇଭଳି ହେବା, ଏ କଥାକୁ ମଧ୍ୟ ସେଠି ପୃଥିବୀକୁ ପ୍ରାର୍ଥନା କରାଯାଇଛି। ତ ପୃଥିବୀ ସୂକ୍ତମ ଅଥବା ତାକୁ ଭୂମି ସୂକ୍ତମ ବୋଲି କୁହାଯାଏ। ଆଉ ସେଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍ ହେଉଛି ପୃଥିବୀ ହେଉଛି ଆମର ମା ଏବଂ ପର୍ଜନ୍ୟ କହିଲେ ବୃଷ୍ଟି ହେଉଛି ବା ଦ୍ୟୁଲୋକ ହେଉଛି ଆମର ପିତା ବୋଲି ସେଠି କୁହାଯାଇଛି। ଏଇ କଥା ଯଦି କୁହାଗଲା, ତାହେଲେ ସାରା ସଂସାର, ସାରା ସମଗ୍ର ସୃଷ୍ଟିରେ ପୃଥିବୀ ମୋର ମା, ତାମାନେ ପୃଥିବୀରେ ବସବାସ କରୁଥିବା କେଉଁ ଦେଶ, କେଉଁ ଜାତି, କେଉଁ ଧର୍ମ, କେଉଁ ଭାଷା, ତ କେଉଁଠାର ବି ଦେଶ, କାଳ, ସ୍ଥାନ ଏସବୁକୁ ମାନେ କ'ଣ ଅତିକ୍ରମ କରି ପୃଥିବୀ ଆମର ମା ଏବଂ ପର୍ଜନ୍ୟ ବା ମେଘ ଆମର ପିତା, ଏଇ ଯେଉଁ ଲାଇନ୍ କୁହାଯାଇଛି ତାହା ସାରା ବିଶ୍ୱକୁ ଏକତା ସୂତ୍ରରେ ବାନ୍ଧି ରଖିବାର ମନ୍ତ୍ର ସେଥିରେ କୁହାଯାଇଛି, ହେଲା। ତ ଭୂମି ସୂକ୍ତମ ବୋଲି ଆମେ ଏସବୁ କଥା ପଢ଼ୁନେ ବର୍ତ୍ତମାନ ଆଧୁନିକ ଯୁଗରେ। ଏସବୁ ପଢ଼ିଗଲେ ତ କ'ଣ କ'ଣ ସବୁ ହେଇଯାଉଛି ଲୋକମାନଙ୍କର, ନାଇଁ କି? ଆମର ସିନା ପାଠ୍ୟକ୍ରମରେ ଅଛି, ହଁ, ଆଉ ଆମେ ଯାହା ପଢ଼ୁଛେ ତାକୁ କେତେ ହୃଦୟଙ୍ଗମ କରୁଛେ ସେଇଟା ବି ବହୁତ ବଡ଼ କଥା। ଆମେ ସଂସ୍କୃତ ପଢ଼ୁଛେ, ଆମର ବହୁତ ଉତ୍ତରଦାୟିତ୍ୱ ଅଛି ପିଲେ ସମାଜ ପ୍ରତି ଏସବୁ ଦୃଷ୍ଟିରୁ, ଏଇସବୁ କଥାକୁ ନେଇ। କିନ୍ତୁ ବହୁତ କଥା, ବହୁ ଆଧୁନିକ ତଥାକଥିତ ଆଧୁନିକ ବୋଲି ବୋଲେଇ ହେଉଥିବା ଲୋକମାନେ ଏସବୁ କଥାରେ ଯେମିତି କିଛି ମହତ୍ତ୍ୱ ନାହିଁ ଏଇଭଳି ଭାବୁଛନ୍ତି, ବୁଝିପାରୁଛ? ତେଣୁ ଏସବୁ ଉତ୍ତରଦାୟିତ୍ୱ ଆମମାନଙ୍କର ପିଲେ। ଏଥିରେ ଯେଉଁ ବାର୍ତ୍ତା ଦିଆଯାଇଛି ସେ ବାର୍ତ୍ତା ଚିରନ୍ତନୀ। ସେ ବାର୍ତ୍ତାକୁ କେତେ ବାଟରେ ତୁମେ ପହଞ୍ଚେଇଛ ଆଉ ତାକୁ ନିଜେ କେତେ ପାଳନ କରିଛ, ଏସବୁ ବହୁତ ଗୁରୁତ୍ୱପୂର୍ଣ୍ଣ, ହେଲା। ପୃଥିବୀ ସୂକ୍ତଂ ଭୂମି ସୂକ୍ତଂ ବା ଉଚ୍ୟତେ, ହେଲା। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ମାତା ଭୂମି ପୁତ୍ରୋହଂ ପୃଥିବ୍ୟାଃ ଆଉ ପିତା ପର୍ଜନ୍ୟ ସୌ ନ ପିପର୍ତୁ, ଏଇ ଯେଉଁ ଲାଇନ୍ ତାର 12 ନମ୍ବର ମନ୍ତ୍ର ଏଇଟା। ତ ଏଇ ଲାଇନ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଭୌଗୋଳିକ ପରିକଳ୍ପନା, ପୃଥିବୀର ଭୂଗୋଳର ପରିଚର୍ଚ୍ଚା କରାହେଇଛି ସେଥିରେ। ବହୁତ ରାଜା ମାନେ ପୃଥିବୀର ଇତିହାସ ବି ସଂକ୍ଷେପରେ କେଉଁଠି କେଉଁଠି ଆଖ୍ୟାୟିକା ମାଧ୍ୟମରେ ଦିଆଯାଇଛି। ହଁ, ତୀର୍ଥସ୍ଥାନମାନଙ୍କର ଯେଉଁ କେମିତି ହେଲେ ତୀର୍ଥ କାହାକୁ କୁହାଯାଏ, ତୀର୍ଥ କାହାକୁ କେମିତି ହୁଏ ସେ କଥା କୁହାଯାଇଛି। ଔଷଧି କାହାକୁ କହନ୍ତି ସେ ବିଷୟରେ କୁହାଯାଇଛି। ସତ୍ୟ କାହାକୁ କହନ୍ତି, ଆରମ୍ଭ ମନ୍ତ୍ର ଯେଉଁ କୁହାଯାଇଛି ସତ୍ୟଂ ବୃହତ ଦୀକ୍ଷା ଉଗ୍ରଂ ତପଃ ବ୍ରହ୍ମ ଯଜ୍ଞ ପୃଥିବୀಂ ଧାରୟନ୍ତି। ଏଇ ସାତଟା ତତ୍ତ୍ୱ ପିଲାମାନେ ପୃଥିବୀକୁ ଧାରଣ କରିଛନ୍ତି। କେତେ କେଡ଼େ ବଡ଼ କଥା କୁହାହେଇଛି ପିଲାମାନେ। ଯେତେ ତୁମେ ବାହ୍ୟ ପଦାର୍ଥ, ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତୁମର କେତେ ଟେକ୍ନୋଲୋଜି ଡେଭଲପ୍ ହେଇଥାଉ, କିଛି ବି ହେଇଥାଉ, ସବୁ ଧ୍ୱଂସ ହେଇଯାଉଛି। ମଣିଷର ବୁଦ୍ଧି ବୃତ୍ତି ସେଠି କାମ କରୁନି କି ମଣିଷ କିଛି କରିପାରୁନି, ନାଚାର ମଣିଷ ସେଠି। କିନ୍ତୁ ଦେଖ, ଯେଉଁ ଆନ୍ତର୍ନିହିତ ଶକ୍ତି ପିଲାମାନେ, ସେଇ ଶକ୍ତିଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଠି କୁହାଯାଇଛି ସତ୍ୟ, ସତ୍ୟ ଶବ୍ଦକୁ କୁହାଯାଇଛି, ପୁଣି ଋତ ଶବ୍ଦକୁ କୁହାଯାଇଛି। ଆର ସାୟଣ ଭାଷ୍ୟ ନାହିଁ, ଏଇଟା ଜାଣିଥାଅ ବୋଲେ। ଅଥର୍ବ ବେଦରେ ତୁମେ କିଛି ବହୁତ ସୂକ୍ତର ସାୟଣ ଭାଷ୍ୟ ନାହିଁ। ସାୟଣ କ'ଣ କରିଛନ୍ତି? ସେଇ ସୂକ୍ତମାନଙ୍କର ଗୋଟେ ବିରାଟ ବଡ଼ ଭୂମିକା ଲେଖିଦେଇଛନ୍ତି। ଆମେ ଯେମିତି ଋଗ୍ବେଦରେ ଦେଖୁଛ, ପ୍ରତି ମନ୍ତ୍ର ତଳେ ତଳେ ସାୟଣ ଭାଷ୍ୟ ଅଛି। କିନ୍ତୁ ଏଠି କ'ଣ ହେଇଛି? ଅଥର୍ବ ବେଦରେ ଆରମ୍ଭରୁ ଅଛି, ହେଲା, ତା ପରକୁ ପରକୁ ପଞ୍ଚମ କାଣ୍ଡରେ ନାହିଁ। ଗୋଟେ ସର୍ପ ବିଷନାଶନ ସୂକ୍ତ ଅଛି ପଞ୍ଚମ କାଣ୍ଡରେ, ତାର ସାୟଣ ଭାଷ୍ୟ ନାହିଁ, ହେଲା। ସେଠି ଯେଉଁ ସାପମାନଙ୍କର ନାଁ ନିଆଯାଇଛି, ସେ ତାକୁ ବୁଝିବା ମୁସ୍କିଲ ହେଉଛି, ତାର ନାହିଁ, ସେଠି ନାହିଁ। ତାକୁ କୌଶିକ ସୂତ୍ର ମାଧ୍ୟମରେ ବୁଝିବାକୁ ପଡ଼ିବ। ତାପରେ ଆଉ ଏପଟେ ଅଥର୍ବ ବେଦର ଏଇ ପୃଥିବୀ ସୂକ୍ତର ବି ଏ ପରପରକୁ ତ ଜମା ବି ନାହିଁ। ତାର ବିରାଟ ବିରାଟ ଭୂମିକା ସବୁ ଦେଇଛନ୍ତି। ସେ ଭୂମିକାରେ ଗୋଟେ ଗୋଟେ ସୂକ୍ତର ବିନିଯୋଗ 8, 10 ଏ ପ୍ରକାର ବିନିଯୋଗ ବିଷୟରେ କହିଛନ୍ତି। ବିନିଯୋଗ ମାନେ ସେ ମନ୍ତ୍ରମାନଙ୍କର ବା ସେ ସୂକ୍ତର ପ୍ରୟୋଗ କେଉଁଠି କେଉଁଠି ହେବ, ଆଉ କ'ଣ କ'ଣ ପାଇଁ ହେବ, ଆଉ ତାର କେମିତି କରିବ, ସେ ବିଷୟରେ କୌଶିକ ସୂତ୍ର କହୁଛି। ହଁ, କୌଶିକ ଗୃହ୍ୟ ସୂତ୍ର। ତେଣୁ ଗୃହ୍ୟ ସୂତ୍ର ମାନେ ଆମ ଦୈନନ୍ଦିନ ଜୀବନରେ ଲାଗୁଥିବା ସୂକ୍ତ ବା ଗୃହସ୍ଥମାନଙ୍କର ଜୀବନ ସମ୍ବନ୍ଧୀ ଯେଉଁ ଗ୍ରନ୍ଥ, ତାକୁ ଆମେ ସୂତ୍ର ସାହିତ୍ୟ, ତାକୁ ଆମେ ଗୃହ୍ୟ ସୂତ୍ର କହିଥାନ୍ତି, ତୁମେ ଜାଣିଛ। ତେଣୁ ଗୃହ୍ୟ ସୂତ୍ରର ରେଫରେନ୍ସ ସେଠି ଦିଆଯାଇଛି। ତ ଏଇ ମନ୍ତ୍ରଟା ଗୃହ୍ୟ ସୂତ୍ରରେ ଏଇଭଳି ଭାବରେ କୁହାଯାଇଥିବ। ତେଣୁ ସେଠି ଯାଇକି ତୁମେ ଦେଖିବ ଯେ ସେ ମନ୍ତ୍ରଟାକୁ କେମିତି ଭାବରେ ପ୍ରୟୋଗ କରିବ। ତ ଏଇଭଳିଆ ତ ଏଇ ପୃଥିବୀ ସୂକ୍ତର ମଧ୍ୟ ସେମିତି ସାୟଣ ଭାଷ୍ୟ ନାହିଁ, କିନ୍ତୁ ତାର ଆଉ ଗୋଟେ ପୀୟୂଷ କଣିକା ଭାଷ୍ୟ ବୋଲି ବହୁତ ପରବର୍ତ୍ତୀ ଏବେ ଏବେ ଲେଖା ହେଇଛି ସେଇଟା। ତ ପୀୟୂଷ କଣିକା ଭାଷ୍ୟ ଅଛି। ସେ ପୀୟୂଷ କଣିକା ଭାଷ୍ୟରେ ତ ସତ୍ୟ ଏବଂ ଋତ ମଧ୍ୟରେ ତଫାତ ହେଉଛି, ସତ୍ୟ ହେଉଛି ତୁମର ବାଚିକ ସତ୍ୟ ଏବଂ ଋତ ହେଉଛି ତୁମର ଜାଗତିକ ସତ୍ୟ। ନଚେତ୍ ସତ୍ୟ ହେଉଛି କହିଲେ ଏଇ ଜାଗତିକ ମାନେ ସଂସାରର ସତ୍ୟ, ଏବଂ ଋତ କହିଲେ ଯେଉଁଟା ପାରମାର୍ଥିକ ସତ୍ୟ। ଏଇଭଳି ଭାବରେ ସେଠି ଦୁଇଟା କଥାକୁ କୁହାହେଇଛି। ତ୍ରୟୋଦଶ କାଣ୍ଡ ମୁଁ କହିଲି ତୁମକୁ, ତ୍ରୟୋଦଶରୁ ଅଷ୍ଟାଦଶ ପର୍ଯ୍ୟନ୍ତ ଆଧ୍ୟାତ୍ମ ବିଷୟକ ମନ୍ତ୍ର ସବୁ ରହିଛି, ହେଲା। ଏଇଟା ବି ମନେ ରଖିବ। ତ୍ରୟୋଦଶ ଅଧ୍ୟାତ୍ମ ବିଷୟକ, ଯେଉଁଥିପାଇଁ ତାକୁ ବ୍ରହ୍ମବେଦ ବୋଲି କୁହାଯାଇଛି ଅଥର୍ବବେଦକୁ। ତ୍ରୟୋଦଶ ତଃ, ତସିଳ ପ୍ରତ୍ୟୟ ତରେ ଲାଗିଛି ପିଲେ, ତଃ କହିଲେ ଏଇଟା ପଞ୍ଚମୀ ବୁଝାଏ ସବୁବେଳେ। ତ୍ରୟୋଦଶ ତଃ ଅଷ୍ଟାଦଶ ପର୍ଯ୍ୟନ୍ତମ, ଅଷ୍ଟାଦଶ ପର୍ଯ୍ୟନ୍ତମ, ଅଷ୍ଟାଦଶ ପର୍ଯ୍ୟନ୍ତମ ଅଧ୍ୟାତ୍ମ ବିଷୟ କାଣ୍ଡାନି ଅଧ୍ୟାତ୍ମପରକାନି, ହେଲା। କାଣ୍ଡାନି ଅଧ୍ୟାତ୍ମପରକାନି, ଅଧ୍ୟାତ୍ମପରକାନି କାଣ୍ଡ ସବୁ ଅଧ୍ୟାତ୍ମ ବିଷୟକ କାଣ୍ଡ, ହେଲା। ଆଉ 14 ଅଧ୍ୟାୟରେ ଦୁଇଟା ଅଧ୍ୟାତ୍ମ ସୂକ୍ତ ଅଛି, ହେଲା। 14 ଅଧ୍ୟାୟରେ କ'ଣ କ'ଣ ଅଛି ନା, 14ରେ ସେ କହୁଛନ୍ତି ମାନେ ଗୋଟେ ହେଉଛି ଦୁଇଟା ବଡ଼ ବଡ଼ କାଣ୍ଡ ଅଛି 14ରେ। ଗୋଟେ ହେଉଛି ବିବାହ ମନ୍ତ୍ର, ଯେମିତି ତୁମକୁ କହିଥିଲ ଋଗ୍ବେଦରେ ମଧ୍ୟ ବିବାହ ସୂକ୍ତ ଅଛି। ଦଶମ ମଣ୍ଡଳର କେତେ ନମ୍ବରଟା, 85 ନମ୍ବରଟା ହେଉଛି ବିବାହ ସୂକ୍ତ ତାକୁ କହନ୍ତି। ହଁ, ସେଇଟା ବି ବହୁତ ଗୁଡ଼ିଏ ମନ୍ତ୍ର ଅଛି ସେଥିରେ, 47 ନା 49 ମନ୍ତ୍ର ସେଥିରେ ଅଛି। ସେମିତି ଏଥିରେ ମଧ୍ୟ ଗୋଟେ ବିବାହ ସୂକ୍ତ ଅଛି, ଯେଉଁଟାକି ଚତୁର୍ଦ୍ଦଶ କାଣ୍ଡର 149 ନମ୍ବର।